ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିବା ପଡ଼ିଲା ମହଙ୍ଗା। ନକଲି ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିବା ବଲାଙ୍ଗୀର ମୁରିବାହାଲ ବ୍ଲକ କୁର୍ଲୁବାହାଲ ୟୁପିଏସ୍ର କନିଷ୍ଠ ଶିକ୍ଷକ ବନ ମହାନନ୍ଦଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରିଛି ମୁରିବାହାଲ ପୋଲିସ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗତକାଲି ବନ ମହାନନ୍ଦଙ୍କୁ ତାଙ୍କ ନିଜ ଘର ବେଲପଡ଼ା ଥାନା କାନୁଟ ପଞ୍ଚାୟତ ମାଲପଡ଼ା ଗାଁରେ ଚଢ଼ଉ କରି ମୁରିବାହାଲ ଥାନାର ଏସ୍ଆଇ ରାଜେନ୍ଦ୍ର ବେହେରା ଓ ତାଙ୍କ ଟିମ୍ ବେଲପଡ଼ା ପୋଲିସ ସହାୟତାରେ ଗିରଫ କରିଥିଲେ। ବର୍ଷ ବର୍ଷ ଧରି ଜାଲ କାଗଜପତ୍ରରେ ଶିକ୍ଷକତା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ପର୍କରେ ବାରମ୍ବାର ତଥ୍ୟ ପ୍ରଦାନ କରିବା ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଇଓମାନଙ୍କୁ ତାଗିଦ କରି ଦରମା ବନ୍ଦ କରିବା ଭୟ ଦେଖାଇବା ପରେ 4 ଜଣ ନକଲି କନିଷ୍ଠ ଶିକ୍ଷକଙ୍କ ନାମରେ ମୁରିବାହାଲ ଥାନାରେ ଏତଲା ଦିଆଯାଇଛି। ବିଇଓଙ୍କ ଏତଲା ଆଧାରରେ ମୁରିବାହାଲ ପୋଲିସ ବିଭିନ୍ନ ଦଫାରେ ସମ୍ପୃକ୍ତ ଶିକ୍ଷକମାନଙ୍କ ସାର୍ଟିଫିକେଟ୍ ନେଇ ଯାଞ୍ଚ କରୁଥିଲା। ଜଣେ ନକଲି ଶିକ୍ଷକ ଗିରଫ ହୋଇ ଜେଲ୍ ଯାଇଛନ୍ତି।
ନାଁରେ ଅଭିଯୋଗ ହେଇଛେ, ଜଣେକେ ଗିରଫ କରାହେଇକି କାଲି ଫରୱାର୍ଡ କରାହେଇছে। ଅଭିଯୋଗ କରିଥିଲେ ବ୍ଲକ ଏଜୁକେସନ ଅଫିସର ମୁରିବାହାଲ ମହାନନ୍ଦ ବୋଲି ଯୋଉ ନାଁ ଦେଲି, ହେ ଗିରଫ ହେଇକିରି କାଲି ଫରୱାର୍ଡ ହେଇଛନ୍ତି। କେବେ ଡେଟ୍ ଥୋଡ଼େ ନା କହିପାରିବି, ଇନଭେଷ୍ଟିଗେସନ ଚାଲିଛି। ଦିନ ତାର ବି ପ୍ରୁଫ ଆସିବ, ସେଇଦିନ ସେମାନେ ବି ହେବେ। ଆଉ ଇନଭେଷ୍ଟିଗେସନରେ କାଣା ଜଣା ପଡିଲା, ମାନେ ଇନଭେଷ୍ଟିଗେସନରେ ୟାଙ୍କର ନାଁରେ ଆସିଲା, ଏଲିଗେସନଟା ପ୍ରୁଫ ହେଲା, ଏ ଫରୱାର୍ଡ ହେଲେ। ଆଉ।